ଢେଙ୍କାନାଳ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ନିଆରା ଢଙ୍ଗରେ ପ୍ରଚାର ଚଳାଇଛନ୍ତି। ସେ ପରଜଙ୍ଗ ନିର୍ବାଚନମଣ୍ଡଳୀର ବିଭିନ୍ନ ଚା' ଖଟିରେ ଲୋକଙ୍କ ସହିତ ଆଲୋଚନା କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବୁଝାଉଛନ୍ତି। ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆଣିବା ପାଇଁ ସେ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଏହି ଅବସରରେ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ତୁଳନା କରି ବିଜେପିକୁ ସରକାରକୁ ଆଣିବାକୁ କହିଛନ୍ତି।
ଏ ସରକାର ନିଶ୍ଚୟ ବଦଳିବ ଏବଂ ଓଡ଼ିଶାରେ ବିଜେପି ସରକାର, ମୋଦିଜୀଙ୍କର ଯୁବ ନେତାମାନଙ୍କର ସରକାର ଚାଲିବ। ଆପାତତଃ କହିବାକୁ ଗଲେ ନିଶ୍ଚିତ ଭାବରେ ଏହା ଅଫିସିଆଲ ଘୋଷଣା ନ ହେଇପାରେ, କିନ୍ତୁ ମୁଁ 40-45 ବର୍ଷ ହେଲା ଏ କାମ କରୁଛି। ମୁଁ ଅନୁଭବ କରୁଛି ଯେ ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ଜନସାଧାରଣଙ୍କର କଥାକୁ ନେଇ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ବିଧାୟକମାନେ ଧର୍ମେନ୍ଦ୍ର ବାବୁଙ୍କୁ ନିର୍ବାଚିତ କରିବେ ଆଉ ଓଡ଼ିଶାରେ ନବୀନ ସରକାର ଯିବ।